ଆପଣମାନେ ଜାଣିଛନ୍ତି, ଗତକାଲି ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଗୋଟିଏ ପ୍ରେସ୍ କନଫରେନ୍ସ କରିଥିଲେ। ସେ ପ୍ରେସ୍ କନଫରେନ୍ସ ଦେଖିଲା ପରେ ଲାଗିଲା ଯେ ଗୋଟିଏ ପୁରୁଣା ଉକ୍ତି ମନେ ପଡ଼ିଗଲା, ଯାହା ଆମର ପୂର୍ବପୁରୁଷ ମହାମନୀଷୀମାନେ କହିଯାଇଥିଲେ, ଉତ୍କଳରେ ନାହିଁ ନେତାର ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଉ ଆଜି ଏକଥା ଓଡ଼ିଶାର ପୋଲିସ ବିଭାଗର ମୁଖ୍ୟ ଯେତେବେଳେ ଏକଥା କହୁଛନ୍ତି, ସେତେବେଳେ ଲାଗୁଛି ଯେ ତାଙ୍କର ଆଉ ପୋଲିସ ବିଭାଗରେ ମୁଖ୍ୟ ରହିବାର ଆବଶ୍ୟକତା ନାହିଁ। ଯଦି ଜଗନ୍ନାଥ ସବୁ କଥା ବୁଝିବେ, ଆମେ ଜାଣିଛୁ, ଆମେ ସମସ୍ତେ ହାତ ଟେକୁ ଯେ ପ୍ରଭୁ ଜଗନ୍ନାଥ ସବୁ କଥା ବୁଝିବେ। ତାପରେ ବିଧି ବ୍ୟବସ୍ଥା କାହିଁକି ଅଛି? ଏ ପୋଲିସର ବ୍ୟବସ୍ଥା ଅଛି କାହିଁକି? ତେଣୁ ଏଭଳି ଏକ ନିରାଶାବାଦୀ କଥା କହିବା, ନିଜର ଅପାରଗତାକୁ ପ୍ରକାଶ କରିବା, କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ପାଖରେ ପୋଲିସର ଅପାରଗତାକୁ ସୂଚଉଛି। ସବୁଠୁ ଆଶ୍ଚର୍ଯ୍ୟର ଘଟଣା ଯେ ରାଜ୍ୟରେ ଗୋଟିଏ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି। ସେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରେ କ'ଣ? ତା କାମ କ'ଣ? କେବଳ ଧାମନଗର ନିର୍ବାଚନ ହେଲେ ସେଠିକି ଯିବ, କେମିତି ବିଜୁ ଜନତା ଦଳ ଜିତିବେ ତା ପାଇଁ ଚିନ୍ତା କରିବ, ପଦ୍ମପୁର ଯିବ, କେମିତି ପିପିଲି ଯିବ, କେମିତି ବିଜୁ ଜନତା ଦଳ ନିର୍ବାଚନ ଜିତିବ, ସେଥିପାଇଁ ଡିଜି ମହୋଦୟଙ୍କର ଯୋଉ ବିଭାଗ ଇଣ୍ଟେଲିଜେନ୍ସ, ସେ କେବଳ ସେଇଥିପାଇଁ କାମ କରେ। ତେଣୁ ସେ ଜାଣିପାରିଲା ନାହିଁ ଯେ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଜଣେ ପୋଷାକ ପିନ୍ଧିଥିବା ପୋଲିସ ବାଲା ମାରିବେ, ଏକଥା ସେ ଜାଣିପାରିଲା ନାହିଁ। ଆଉ ନିଜର ଅପାରଗତା କେମିତି ପ୍ରକାଶ କରୁଛନ୍ତି ନା ଜଗନ୍ନାଥ ଜାଣନ୍ତି। ଇ କୋଉ ଭଳିଆ କଥା? ଜଗନ୍ନାଥ ତ ସବୁ ଜାଣନ୍ତି। ଜଗନ୍ନାଥ କ'ଣ ଆପଣଙ୍କ ମୁହଁରେ ଆସିକିରି କହିବେ? ଆପଣଙ୍କ ପାଖରେ ପୁରା ଏତେ ବଡ଼ ବିଭାଗ ଅଛି, ଆପଣ ପୁରା ଇନକ୍ୱାରି କରିକିରି ଜାଣିପାରନ୍ତି, କାହିଁକି ଜାଣିପାରିଲେନି ଆପଣ? ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆପଣ କହିଲେ, ଆପଣଙ୍କର ଆଇଆଇସି ସେଠି କହିଲେ ଯେ ଗୋପାଳ ଦାସ ହତ୍ୟା କରିଛନ୍ତି। ଆଚ୍ଛା, ମୁଁ ତ ବୁଝିପାରୁନି, ହତ୍ୟାକାଣ୍ଡର ଆସାମୀକୁ କେମିତି ନେଲେ? ନିଶ୍ଚୟ ହ୍ୟାଣ୍ଡକପ୍ ପକେଇକି ନେଇଥିବେ। ନେଇକି ରଖିଲେ କୋଉଠି? ଝାରସୁଗୁଡ଼ାର ଏୟାରପୋର୍ଟ ଥାନା ଭିତରେ। କ'ଣ ହାତ ଖୋଲିକି ରଖିଦେଇଥିଲେ? ଯେତେବେଳେ ନେଲେ ଝାରସୁଗୁଡ଼ା ଥାନା ଭିତରକୁ, ତା ପାଖରୁ ସବୁ ଜବତ କଲେନି? କାଗଜ କଲମ ସବୁ ଜବତ କରୁନଥିଲେ? ନାଟକ କରୁଛନ୍ତି ଆପଣ। ପଠେଇ ଦେଇଛନ୍ତି ଆପଣଙ୍କର ବୋଥ୍ରା ବାବୁକୁ, ଯିଏ 2 ବର୍ଷ ତଳର ପାଣି ଭିତରୁ ଲେଗିନ୍ସକୁ ବାହାର କରିଦେଇଥିଲେ, ନଷ୍ଟ ହେଇନଥିଲା, ସେଇ ବୋଥ୍ରା ବାବୁ ବର୍ତ୍ତମାନ କ'ଣ କହୁଛନ୍ତି? କାଗଜ କୁଆଡ଼େ ସେ ଫ୍ଲସ୍ ମାରି ଦେଇଥିଲା, ସେ କାଗଜ ବାହାର। କାହାକୁ ଭକୁଆ ବନଉଛ? କାହାକୁ ଭକୁଆ ବନଉଛ? ଟିକେ ଦେଖ ସୋସିଆଲ ମିଡିଆରେ କ'ଣ ଚାଲିଛି। ଲୋକ ପୁରା ଦେଖାଉଛନ୍ତି ବୁଲିକିରି, 5 ମିନିଟ୍ ପର୍ଯ୍ୟନ୍ତ କାଗଜ ରହିପାରୁନି ଗୋଟେ ପାଣି ଭିତରେ। ତମେ ନାଟକ କରୁଛ। କ'ଣ ପାଇଁ ନାଟକ କରୁଛ? କୋଉ ଭଳି ଭାବରେ ତମେ ନାଟକ କରୁଛ? କୋଉ ଭଳି ଭାବରେ ଠକୁଛ ତମେ? ଇଏ କି ପ୍ରକାର କଥା ଚାଲିଛି? ଡିଜି ମହୋଦୟ ଗଲେ ନାହିଁ, ଦେଖିବା ପାଇଁ ଗଲେନି, ପ୍ରେସ୍ ମିଟ୍ କରି ଜଗନ୍ନାଥଙ୍କୁ ଭରସା କରୁଛନ୍ତି। ଆମ ସମସ୍ତ ଜଗନ୍ନାଥ ଭରସାର କଥା, ତାହେଲେ ଆପଣ କାହିଁକି ରହିବେ? ଆପଣ ରହିବାର କିଛି ଆବଶ୍ୟକତା ନାହିଁ। ଡ୍ରେସ୍ ଖୋଲି ଦିଅନ୍ତୁ, ଜଗନ୍ନାଥ ପାଖରେ ମୁଣ୍ଡିଆ ମାରିକି ପଳାନ୍ତୁ। ଆମେ ଦେଖିବା ଆଉ କିଏ ଡିଜି ହେବେ, ଆପଣ ପାରିବେନି। ଇଏ ହେଉଛି ପୋଲିସ ବିଭାଗ। ଏପଟରେ ଗୋଟିଏ ଦଳ ରାଜ୍ୟରେ ଅଛି, ବିଜୁ ଜନତା ଦଳ। କ'ଣ କହୁଛି? ଆମେ ଯେତେବେଳେ କହିଲୁ, ବାବୁ, ହତ୍ୟା କିଏ କରିଛି? ତୁମ ପୋଲିସ ହତ୍ୟା କରିଛି। ତୁମ ପୋଲିସ ଯେହେତୁ ହତ୍ୟା କରିଛି, ସେ ନ୍ୟାୟ ଦେଇପାରିବ ନାହିଁ। ଆମେ କହିଲୁ ଯେ ସିବିଆଇ ଦ୍ୱାରା ଇନକ୍ୱାରି କରାଅ। ସେଥିରେ ତ ଆପଣ ଗଲେ ନାହିଁ। କ'ଣ କଲେ? ହାଇକୋର୍ଟ ଜଜ୍ ମନିଟର କରିବେ। କ'ଣ ହେଇଛି ମନିଟର କରି? ଗତ ଦିନରେ କୋଉ କୋଉ କେସ୍ରେ ମନିଟର କରି ଲାଭ ପାଇଛନ୍ତି? ଆଜି ତାଙ୍କର ବାବୁ ପ୍ରଫୁଲ୍ଲ ସାମଲ ବୋଧେ କହୁଥିଲେ ମା ଆଉ ମାଉସୀର କଥା। ମୁଁ ପ୍ରଶ୍ନ କରିବାକୁ ଚାହେଁ, ପ୍ରଫୁଲ୍ଲ ବାବୁ, ଆପଣ ମା ନା ଡାହାଣୀ? ଉତ୍ତର ଦିଅନ୍ତୁ। ମା ଭଲ ପାଏ, ଡାହାଣୀ ଡରାଏ। ଆପଣ କିଏ କୁହନ୍ତୁ? ଆପଣ ଡରଉଛନ୍ତି ଓଡ଼ିଶାବାସୀଙ୍କୁ। ଆଉ ବର୍ତ୍ତମାନ କାଲି ଜୟନାରାୟଣ ମିଶ୍ର କହିଲେଣି ତାଙ୍କର ପିଏସ୍ଓ ଛାଡ଼ିଦେବେ, କାହିଁକିନା ତାଙ୍କୁ ବି ଭୟ ଲାଗିଲାଣି। ଆଜି ବି ମୁଁ କୋଉଠି ଗୋଟେ ଦେଖୁଥିଲି, ମାନ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କୋଉଠି କହିଲେଣି, ତାଙ୍କୁ ମଧ୍ୟ ଭୟର କଥା ଆସିଲାଣି। ଇଏ ସମସ୍ତଙ୍କୁ ଭୟ ଲାଗୁଛି, କେହି କହୁନାହାନ୍ତି। ଜଣେ ଦି ଜଣ କହିଲେ ସମସ୍ତେ ଭୟର କଥା କହିବେ। ତେଣୁ ଆଶ୍ୱସ୍ତି ଦେବା ପରିବର୍ତ୍ତେ ଆପଣ ମା ମାଉସୀର କାହାଣୀ ଶୁଣାନ୍ତୁ ନାହିଁ। ଆମେ ଆଜି ବି ଦାବି କରୁଛୁ, ଓଡ଼ିଶାବାସୀଙ୍କୁ ଆଉ ମିଛ କୁହନ୍ତୁ ନାହିଁ, ସତ ପଦାକୁ ଆଣନ୍ତୁ। ସେ ପାଟିରେ କହିପାରିଲାନି, ଫ୍ଲସ୍ ଭିତରେ ପକେଇ ଦେଇଥିଲା କାଗଜ। ଆପଣ କୁଆଡ଼େ କାଗଜ ପାଇଗଲେ ଆଉ ତା ଦେହରେ ଲେଖା ଗୁଡାକ ପଢି ପକେଇଲେ। ଓ କି ଭଳିଆ କଥା ଆପଣଙ୍କର କହୁଛନ୍ତି! ସେଇଥିପାଇଁ ଆପଣ ପଠେଇ ଦେଇଛନ୍ତି। ଇଏ ହେଉଛି ବାସ୍ତବ ସ୍ଥିତି। ତେଣୁ ବନ୍ଧୁଗଣ, ପୁଣି ଆଉ ଥରେ ମୁଁ ଅନୁରୋଧ କରିବାକୁ ଚାହେଁ ରାଜ୍ୟରେ ଥିବା ବିଜୁ ଜନତା ଦଳ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ, ଇଏ ଘଟଣାକୁ ଆପଣ ପାରିବେ ନାହିଁ। ଆପଣ ଜଗନ୍ନାଥ ଆଡ଼କୁ ହାତ ଟେକି ସାରିଲେଣି, ସିଏ ତ ଜାଣିଛନ୍ତି ଜଗନ୍ନାଥ କରିବେ। ଆମେ ସେଇଥିପାଇଁ ମୂଳରୁ କହିଥିଲୁ ଯେ ଡିଜି ମହୋଦୟ ଲେଖିଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ଏ ବିଷୟ ସିବିଆଇ ଟେକଅପ୍ କରୁ।
ଆପଣ ତ କହିସାରିଛନ୍ତି। ଆପଣ କାଲି କହୁ କହୁ କହିଲେ କୋଉ ଉପର ଏଜେନ୍ସି ସାଙ୍ଗରେ କଥା ହେଇଥିଲେ, କୋଉ ଏଜେନ୍ସି ସାଙ୍ଗରେ କଥା ହେଇଥିଲେ, ସିଏ ଆପଣଙ୍କୁ କ'ଣ କହିଲେ, ଟିକେ ତ ଓଡ଼ିଶାବାସୀକୁ ଜଣାନ୍ତୁ। ତେଣୁ ଯୋଉଭଳି ଭାବରେ ଆପଣ ଏ ଘଟଣାକୁ ଘୋଡ଼େଇବା ପାଇଁ ଯୋଜନା କରୁଛନ୍ତି, ଲିପାପୋତି କରୁଛନ୍ତି, ଲିପି ଦେବି, ଘୋଡ଼େଇ ଦେବି, ବନ୍ଦ କରିଦେବି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପଛପଟେ କିଛି ଆଉ ଘଟଣା ହେଇଛି, ଆପଣ ଆଉ କିଛି ଘଟଣା ଲୋକମାନଙ୍କ ଆଗକୁ ଆଣିବାକୁ ଚାହୁଁଛନ୍ତି। ତେଣୁ ଏ ଦୁଃଖ ପରିତାପର ବିଷୟ, ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଜଣେ ପୋଲିସ ବାବୁ ହତ୍ୟା କରୁଛନ୍ତି, ଯଦି ଯାହା ସତ୍ୟ ହେଇଥାଏ ତାହେଲେ ସାଧାରଣ ଜନତାର ଅବସ୍ଥା କ'ଣ ହବ? ଆଜି ଆମେ ତା ଦେହରେ କଥା କହିବୁ ନାହିଁ, ଆମେ କଥା କହିଲେ ମାଉସୀ ଲାଗିବୁ ଆପଣଙ୍କୁ, ତାହେଲେ ଆପଣଙ୍କ କଥା ତ ଡାହାଣୀ ଭଳି ଲାଗୁଛି, ବିଜୁ ଜନତା ଦଳର କଥା। ତେଣୁ ଆମେ ଅନୁରୋଧ କରୁଛୁ, ଆଉ ଡାହାଣୀ ହୁଅନ୍ତୁ ନାହିଁ, ମାଉସୀମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ପୁରାପୁରି ସିବିଆଇକୁ ଦେଇଦିଅନ୍ତୁ। ଓଡ଼ିଶା ମାମୁଁ କିଛି ପାରିବେ ନାହିଁ। ବର୍ତ୍ତମାନ ସିବିଆଇକୁ ଦିଅନ୍ତୁ, ସିଏ ଦୁଧ କା ଦୁଧ ପାନି କା ପାନି କରିବ। ତେଣୁ ଇଏ ଦାବି ଆମେ କରୁଛୁ, ଆଉ ବେଶୀ ବୟାନବାଜି ନ କରନ୍ତୁ, ତୁରନ୍ତ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଓଡ଼ିଶା ପୋଲିସ ଉପରେ ଲୋକଙ୍କର ଆସ୍ଥା ଧୀରେ ଧୀରେ ତୁଟିବା ପାଇଁ ଯାଉଛି ଆପଣଙ୍କର କାର୍ଯ୍ୟକଳାପ ଦେଖିକିରି। ତେଣୁ ଆଗକୁ ଭୟଙ୍କର ପରିସ୍ଥିତି ହେବ, ତା ପୂର୍ବରୁ ଆପଣ ସିବିଆଇକୁ ତାକୁ ହସ୍ତାନ୍ତର କରନ୍ତୁ ଦାୟିତ୍ୱ, ଇଏ ଆମର ଦାବି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଲି ଯେ ଯେତେବେଳେ ଜଣେ ପୋଲିସ ଅଫିସର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ମାରିଦେଇ ପାରୁଛନ୍ତି, ସେଠି ସାଧାରଣ ଜନତାର କଥା କୋଉଠି ଆଉ ରହିଲା? କେମିତି ପୋଲିସକୁ ସମସ୍ତେ ବିଶ୍ୱାସ କରିପାରିବେ? ଆପଣ ବିଶ୍ୱାସ କରିବେ କୁହନ୍ତୁ? ଆପଣ ପାଖରେ ଥିବା ପୋଲିସକୁ ଆପଣ ତ ଡରିବେ ଯେ ଇଏ ମତେ ମାରିଦ ନଦେବ କାହିଁକି? ତେଣୁ ବିଶ୍ୱସନୀୟତା ଓଡ଼ିଶା ପୋଲିସ ହରେଇ ବସିଛି। ବିଶ୍ୱସନୀୟତା ରକ୍ଷା କରିବା ପାଇଁ ସିବିଆଇକୁ ଦିଅନ୍ତୁ, ଲୋକ ବିଶ୍ୱାସ କରିବେ, ନାଇଁ ନାଇଁ, ଓଡ଼ିଶା ପୋଲିସ ଠିକ ଥିଲା, ଏଇ ସିବିଆଇକୁ ଦେଲେ କଥା ଜଣା ପଡ଼ିବ। କାହିଁକି ଘୋଡ଼ଉଛନ୍ତି? ସିବିଆଇକୁ ଦିଅନ୍ତୁ, ଲୋକମାନଙ୍କର ବିଶ୍ୱାସ ରହିବ। ଆଜ୍ଞା, ବର୍ତ୍ତମାନ ପୋଲିସ ମହାସଂଘ ଉତ୍ତର ଦିଅନ୍ତୁ। ଏଇ ଯୋଉ ଘଟଣା ଓଡ଼ିଶାରେ ଘଟିଛି, ଏଇଟା ମୁଁ କହୁନି, ଇଏ ସାଧାରଣ ସର୍ବସାଧାରଣରେ ଲୋକମାନେ ଏ ବିଷୟ ଚର୍ଚ୍ଚା କରୁଛନ୍ତି। ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା, ୟାକୁ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ଆପଣ ଲୋକମାନଙ୍କର, ସାଧାରଣ ଲୋକଙ୍କ ପାଖକୁ ଯାଇକି ତାଙ୍କର ମତ ନିଅନ୍ତୁ। ରାସ୍ତାଘାଟରେ ଲୋକ କଥା ହଉଛନ୍ତି ପୋଲିସର ସିଷ୍ଟମ ଉପରେ। ତେଣୁ ମହାସଂଘ ଆମକୁ କହିବା ପୂର୍ବରୁ ମହାସଂଘ ଦାବି କରୁ ଯେ ସିବିଆଇକୁ ଆକୁ ତଦନ୍ତ ଭାର ସିବିଆଇକୁ ଦିଆଯାଉ।